ଆଜ୍ଞା, ସବୁଠୁ ପହଲେ ପ୍ରଥମେ ସବୁକେ ନୂଆଖାଇ ଜୁହାର। ଯେତ୍କି ଆଜି ଲୋକ ଆସିଛନ୍, ମୋକେ ଖୁବ ଖୁସି ଲାଗୁଛି। ଇ ହିସାବରେ ଲୋକମାନେ ଆସିଲେ, ଆମନକେ ଭେଟଲେ, ଏତେ ଖରାରେ ଜଗଲେ, ମତେ ଭେଟଲେ और ମତେ ତାଙ୍କର ଦାବି ମାନେ କହିଲେ और ମୋର ହିସାବରେ ଯେତ୍କି କରିପାରମୁ, ଯେନ୍ତା ଆମନଟା ଗଣେଶ ଭାଇ ବି କହିଛନ୍, କେନ୍ଦୁପତ୍ର ଲାଗି ଯେତ୍କି ସୁବିଧା ହେଇପାରବା ସବୁ ଭଉଣୀ ମନ ମାଲ ମନ ଲାଗି କରାହେବା, ଶ୍ରମିକ ମନ ଲାଗି କରାହେବା। ଟୋଟାଲ ଶ୍ରମିକ, ଖାଲି କେନ୍ଦୁପତ୍ର ଶ୍ରମିକ, ଯେତ୍କି ଶ୍ରମିକ ଅଛନ୍, ଚାହେ କଳାହାଣ୍ଡି ହଉ, ନୂଆପଡ଼ା ହଉ, ପୁରା ଓଡ଼ିଶା, ତାଙ୍କର ସବୁ ଲାଗି ସବୁ ସୁବିଧା କରାହେବା। और ମୁଇଁ ଚାହୁଁଛି କି ଆମେ ଆଗକେ ବଢ଼ମୁ, ଦାଦନ ପ୍ରୋବ୍ଲେମ ଯେ ହଉଛି କଳାହାଣ୍ଡି और ନୂଆପଡ଼ାରେ, ସେଟାକେ ସରେଇମୁ, କେନ୍ତା ବି କରିକି ଇଣ୍ଡଷ୍ଟ୍ରି ମାନେ ଆନମୁ କି ଆମନଟା ସବୁ ଲୋକ ଏଠି ଏକା ଚାକିରି ପାଇବେ, କେନେ ବାହାରକେ ଯାଇକି नहीं ପଡ଼ବେ और ଯେତ୍କି ଏବେ ସେତେ ଅସୁବିଧା ସେମାନେ ଭୋଗୁଛନ୍, ସେଟା ନେଇ ଭୋଗ। ମୁଁ କାମ କରବି। ଚିଠି ମାନେ ବି ଦେଇଛନ୍, କାନା କାନା ପ୍ରୋବ୍ଲେମ ଅଛି, ସେଟାକେ ସବୁକେ ଦେଖିକି କାମ କରାହେବ।
ମ୍ୟାଡ଼ାମ, ନୂଆଖାଇ ସରିଲା, ଏବେ ଦାଦନ ମାନେ ଦାଦନ ମୁଖା ହେଲେଣି କାହାକି ଏଠି?
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଏବଂ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖଡ଼ିଆଳ ଡିଭିଜନ ଶାଖାର ମିଳିତ ଆନୁକୂଲ୍ୟରେ ଏ ବିରାଟ ଶ୍ରମିକ ସମାବେଶ ମାଧ୍ୟମରେ ଆମେ ନୂଆଖାଇ ଭେଟଘାଟ ପ୍ରତ୍ୟେକ ବର୍ଷ ଭଳିଆ ପାଳନ କଲୁ। ଆଜି ଆମର ମାନ୍ୟବର ସାଂସଦ କଳାହାଣ୍ଡି ଆମର ଗହଣରେ ଉପସ୍ଥିତ ରହିଲେ। ବରଗଡ଼ ସାଂସଦ ଏବଂ ରାୟପୁର ଉତ୍ତର ଆମର ଓଡ଼ିଆ ପୁଅ MLA Purandar Mishra ସଦସ୍ୟ ସ୍ୱୀକୃତି ଦେଇଥିଲେ ମଧ୍ୟ ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଦୃଷ୍ଟିରୁ ସେମାନେ ଅନୁପସ୍ଥିତ ରହିପାରିଲେ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କଲେ ବି କାର୍ଯ୍ୟକ୍ରମ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ। ଆଜି ଆମେ ଦେଖୁନ୍, ନୂଆଖାଇ ଭେଟଘାଟ ମାଧ୍ୟମରେ ଆମର ସମସ୍ୟାର ଭେଟଘାଟ ହେଲା, ଆମର ସଂଗଠନର ଭେଟଘାଟ ହେଲା, ଆଗାମୀ ଦିନର ସଂଗ୍ରାମର କାର୍ଯ୍ୟପନ୍ଥା ସାଙ୍ଗରେ ଭେଟଘାଟ ହେଲା। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା, ଶ୍ରମିକ ସମସ୍ୟାରେ ଜର୍ଜରିତ ଜିଲ୍ଲା। ଅନେକ ଶ୍ରମିକ ଦାଦନ ହେଇ ଖଟିଗଲେ ନିଖୋଜ ହେଇଯାଉଛନ୍, ବିକଳାଙ୍ଗ ହେଇଯାଉଛନ୍। ସେମାନଙ୍କର ସମସ୍ୟା ବହୁତ ଅଛି। ସେମାନଙ୍କୁ କେନ୍ତା କାମ ଧନ୍ଦା ମିଲବା, ସେମାନଙ୍କୁ କେନ୍ତା ତାଙ୍କର ହକ୍ ପ୍ରାପ୍ୟ ମିଲବା। ଏବେ ନୂଆ ସରକାର ଆସିଲା ପରେ ଏ ଜନ ତାଙ୍କର ସରକାର, ଜନ ଲୋକଙ୍କର ପାଇଁ କାମ କରୁଥିବାର ସରକାର ବିଭିନ୍ନ ପଦକ୍ଷେପ ସବୁ ହାତକୁ ନେଇଛନ୍। ସୁଭଦ୍ରା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ସହଯୋଗ କରିବା ଆରମ୍ଭ କରିଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଦେବାର ଆରମ୍ଭ କରିଛନ୍। ଆପଣଙ୍କର ଚାଷୀ ଭାଇମାନଙ୍କୁ ସହଯୋଗ କରିବା ଲାଗି 3100 କୁଇଣ୍ଟାଲ ଧାନ ଦେବାର ବ୍ୟବସ୍ଥା କରିଛନ୍।
ନୂଆପଡ଼ା ଜିଲ୍ଲାର ଓଡ଼ିଶା କେନ୍ଦୁପତ୍ର ମହାସଂଘ ଖରିଆର ଡିଭିଜନ ଓ ଜିଲ୍ଲା ଶ୍ରମିକ ମହାସଂଘ ନୂଆପଡ଼ା ତରଫରୁ ଆଜି ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖିଥିଲୁ। ଆଜି ଆମର ଏହି କାର୍ଯ୍ୟକ୍ରମରେ ମାନ୍ୟବର MP ମହୋଦୟା ଶ୍ରୀଯୁକ୍ତ ମାଲବିକା ଦେବୀ ଉପସ୍ଥିତ ଥିଲେ। ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ ଜିଲ୍ଲାର ଶ୍ରମିକ ସମସ୍ୟାକେ ନେଇକିରି। ଆଜି 24 ବର୍ଷର ସରକାରରେ ଦାଦନ ଶ୍ରମିକମାନଙ୍କର ସଂଖ୍ୟା ବଢ଼ିଛେ, ସର୍ଦ୍ଦାରମାନଙ୍କର ସମସ୍ୟା ବଢ଼ିଛେ, ମନରେଗା ପେମେଣ୍ଟର ବର୍ଷ ବର୍ଷ ଧରି ପାଉଣା ବାକି ରହିଯାଇଛେ ଓ ଦାଦନ ଶ୍ରମିକମାନଙ୍କର ତାଙ୍କର ପରିବାର ବର୍ଗମାନଙ୍କର ଦୁଃଖ ଆଜି ଯାଏଁ ସରିନାହିଁ। ଆଜି ଦାଦନ ସର୍ଦ୍ଦାରମାନଙ୍କର ନିର୍ଯାତନା ଓ ଧମକ ଚମକ ଜିଲ୍ଲାରେ ବଢ଼ି ଚାଲିଛେ। ଅନେକ ଥର ହେଲା ଆମର ଶ୍ରମିକ ମା ଭଉଣୀ ଭାଇ ବନ୍ଧୁମାନେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୟୁପି ସମସ୍ତ ଜାଗାରେ ଯାଇକରି ନିଜର ପେଟ ପୋଷଣ କରିବା ପାଇଁ କାର୍ଯ୍ୟ କରୁଥିବା ସମୟରେ ସେମାନେ ମୃତ୍ୟୁବରଣ କରିଛନ୍, ନିଖୋଜ ହେଇଛନ୍। ଆଜି ଯାଏଁ ସରକାର ପାଖରେ ତାର କିଛି ଲୋକଜଖା ନାହିଁ। ଆମର ଜିଲ୍ଲା ପ୍ରଶାସନ ପାଖରେ କୌଣସି ପ୍ରକାର ତାଙ୍କ ପାଖରେ ତାଙ୍କର ନାହିଁ। ତେଣୁ ମୁଁ ଅନୁରୋଧ କରିଛି ଆଜି ଆମର ମହୋଦୟ MP ମହୋଦୟକୁ, ନୂଆପଡ଼ା ଜିଲ୍ଲାକୁ ଦାଦନ ମୁକ୍ତ କରନ୍ତୁ, ତାଙ୍କୁ 300 ଦିନର କାର୍ଯ୍ୟ ଦିଅନ୍ତୁ ଓ ବିଭିନ୍ନ ସମସ୍ୟା ଭିତରେ ଆଲୋଚନା କରାହେଇଛି ଆଉ ତାଙ୍କୁ ଦାବିପତ୍ର ଦିଆହେଇଛି।